ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ଦର୍ଶକ ବନ୍ଧୁ।
ଇଏ ଆମର ସବୁ ଗାଁ, ଆମର ଟୋଟାଲି ପଟୁଆରୀ ଗାଁ ଏଣ୍ଟାୟାର ସବୁ ମାନେ ପିଲା ଛୋଟ ବୁଢ଼ା ସମସ୍ତେ ମିଶିକି ଗୋଟେ ଭାଇଚାରାରେ ଚାଲୁଛି ଏ ରାଧାକୃଷ୍ଣ ଅନୁଷ୍ଠାନ। 25 ବର୍ଷ ହେଲାଣି। ଏଇ ଯେଉଁ ଆମର କଲଚରାଲ ପ୍ରୋଗ୍ରାମ ଚାଲୁଛି, ଏ ଅନୁଷ୍ଠାନରେ ବହୁତ ଦିନ ହେଲା ଚାଲୁ ରହିଛି। ଆଉ ଏଇ ଭାଇମାନଙ୍କୁ ଆଉ ଏଇ ଆମର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଅନୁଷ୍ଠାନ ଗଢ଼ି ଉଠିଛି। ଏ ଗାଁଟି ହେଉଛି ଚାଷୀ ମୂଲିଆ ଗରିବ ଶ୍ରେଣୀର ଅନୁଷ୍ଠାନ, ଯେ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି କିଛି ସାହାଯ୍ୟ ନାହିଁ, ସବୁ ଚାନ୍ଦା ଭେଦାର ଅନୁଷ୍ଠାନ ଚାଲି ହେଉଛି। ବର୍ତ୍ତମାନ ଆମର ମେଲୋଡ଼ି ପ୍ରୋଗ୍ରାମ ହେଇଥିଲା, ଭଜନ ସନ୍ଧ୍ୟା ହେଇଥିଲା।
ଭଜନ ସମାରୋହ,
ଆଉ ଆଜି କୁନି କୁନି ପିଲାମାନଙ୍କୁ ନେଇକି ଡ୍ୟାନ୍ସ ପ୍ରତିଯୋଗିତା ଚାଲୁଛି। ଆଗାମୀ ଦିନରେ ବି ଚାଲୁ ରହିବ। ଆଉ ଆଗାମୀ ଦିନରେ ଏଇ ଅନୁଷ୍ଠାନ ବି ଏମିତି ଆଗକୁ ଠାକୁରଙ୍କ ଦୟାରୁ ଚାଲୁ ରହିବ, ଏତିକି ଠାକୁରଙ୍କ ପାଖରେ। ଭଜନ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ସ୍ମାର୍ଟ ଭିଲେଜର ଆମର ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅଭିନଚନ୍ଦ୍ର କେଶ, ଆଉ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ରବିନାରାୟଣ ସିଂ, ଆଉ ଆମର PS member Rajababu, ଏଇମାନେ ଆସିକି ଉଦ୍ଘାଟନ କରିଥିଲେ।
ଛୋଟବେଳୁ ତ ଆମେ ଦେଖି ଆସୁଛୁ ଆମ ମାନେ ଏଇଠି ଟିକେ ଖଟ ପଡ଼ିକି ହେଉଥିଲା, ତ ଏବେ ଦିନକୁ ଦିନ ଡେଭଲପ୍ ହେଉଛି। ମାନେ ଏଇ ସମସ୍ତେ ଆମର କେଉଁଠି କାହାକୁ ଚାନ୍ଦା ହେଉନି, କେବଳ ଗାଁ ଲୋକମାନେ ସବୁ ଆଦାୟ କରି କରୁଛନ୍ତି। ଧୀରେ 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 ଗଲାଣି। ଏବେ ଠାକୁର ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଆଗରୁ ଭସାଣି ଫସାଣି ବି କିଛି ହେଉନଥିଲା, ଏବେ ବହୁତ ମାନେ ସମସ୍ତଙ୍କ ସହଯୋଗ ଅନୁସାରେ ମନ୍ଦିର ବି ନିଜେ ନିଜେ ସମସ୍ତେ କଲର୍ କରିଛନ୍ତି, ନିଜେ ନିଜେ ସବୁ ଇଏ କରିଛନ୍ତି। କେଉଁଠି କାହାଠୁ ଅନୁଷ୍ଠାନ ଆଣା ହେଇନି। ମାନେ ଏଇଟା 10 ଦିନ ରହୁଛି, ଆଉ 5 ଦିନ ପର୍ଯ୍ୟନ୍ତ ଡ୍ୟାନ୍ସ, ଭଜନ ଏମିତି ସବୁ ହୁଏ, ହେଉଛି ସବୁ ସମସ୍ତେ ହାତରୁ ଖର୍ଚ୍ଚ କରୁଛନ୍ତି।
ଘରୁ ସବୁ ସ୍ତ୍ରୀ ଲୋକମାନେ କେତେ ଉତ୍ସାହିତ ରହନ୍ତି?
ସ୍ତ୍ରୀ ଲୋକମାନେ ତ ସମସ୍ତେ ଗାଁରେ ତ ଏବେ ସମସ୍ତେ ଅଛନ୍ତି।
ଦୀର୍ଘ 25 ବର୍ଷ ହେଲାଣି ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏ ଅନୁଷ୍ଠାନଟି ସମ୍ପୂର୍ଣ୍ଣ ଗରିବ ଲୋକମାନଙ୍କୁ ନେଇ ଗଢ଼ି ଉଠିଛି, ଯେଉଁମାନେ କି ସମ୍ପୂର୍ଣ୍ଣ ସକାଳେ ମଜୁରୀ ଲାଗିଲେ ସନ୍ଧ୍ୟାରେ ଆସି ତାଙ୍କ ଘର ପ୍ରତିପୋଷଣ କରନ୍ତି। କିନ୍ତୁ ସେମାନେ ସ୍ୱଇଚ୍ଛାରେ ଯାହା ଡୋନେଟ୍ କରନ୍ତି ଠାକୁରଙ୍କ ପାଇଁ, ଆମେ ସେଇ ପଇସାକୁ ନେଇ ଆଜି 25 ବର୍ଷ ହେଲାଣି ଅନୁଷ୍ଠାନ ଚଲେଇ ଆସିଛୁ। ଭାଇଚାରା ସମ୍ପର୍କ, ସମ୍ପୂର୍ଣ୍ଣ ଭାଇଚାରା ସମ୍ପର୍କ ନେଇ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏ ପଟୁଆରୀ ଗ୍ରାମରେ ତିନୋଟି ବସ୍ତି, ତିନୋଟି ବସ୍ତିରେ ତିନୋଟି ଠାକୁର, କିନ୍ତୁ ଆମର ଏ ନାରାୟଣ ଛକରେ ଯେଉଁ ଠାକୁର ଗଢ଼ି ଉଠିଛନ୍ତି, ଏ ଠାକୁର 30 ବର୍ଷ ହେଲାଣି ଏହିପରି ଭାବରେ ସୁରୁଖୁରୁ ରୂପେ ସୁଚାରୁ ରୂପେ ପାଳନ କରିଆସୁ।